ହେବ ୱିକେଟ କିପର, ଏନେଇ ଚିନ୍ତାରେ ବୋର୍ଡ। ଆଗାମୀ ବିଶ୍ୱକପ୍ରେ କିଏ ସମ୍ଭାଳିବ ୱିକେଟ କିପର ଦାୟିତ୍ୱ? ତେବେ ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ କିଛି ଯୁବ ବ୍ୟାଟ୍ସମ୍ୟାନଙ୍କୁ ୱିକେଟ କିପର ଭାବେ ସୁଯୋଗ ଦିଆଯାଇଥିଲା, ଯେଉଁଥିରେ ସମସ୍ତ ଖେଳାଳି ସଫଳ ହୋଇଛନ୍ତି। ସମସ୍ତ ଖେଳାଳି ବି ଦମଦାର ପ୍ରଦର୍ଶନ କରିଛନ୍ତି। 2024ରେ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଟି20 ବିଶ୍ୱକପ୍। ଜୁନ୍ 4ରୁ ଆରମ୍ଭ ହୋଇ 30 ଯାଏଁ ଚାଲିବ ବୋଲି କୁହାଯାଉଛି। ହେଲେ ଏହା ପୂର୍ବରୁ ଟିମ୍ର ପ୍ଲେଇଂ 11 କିପରି କରିବ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ବିସିସିଆଇ। ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜରେ ଇଶାନ କିଷାନଙ୍କୁ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଭାବେ ସୁଯୋଗ ଦିଆଯାଇଥିଲା। ଏହାପରେ ବାକି ଦୁଇଟି ମ୍ୟାଚ୍ ଲାଗି ଯୁବ ଖେଳାଳି ଜିତେଶ ଶର୍ମାକୁ ସୁଯୋଗ ମିଳିଥିଲା। ସେ ମଧ୍ୟ ସୁଯୋଗର ଭଲ ଫାଇଦା ଉଠାଇଥିଲେ, ଯାହାଫଳରେ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ମଧ୍ୟ ସୁଯୋଗ ଦିଆଯାଇଥିଲା। କିନ୍ତୁ ତିନୋଟି ମ୍ୟାଚ୍ରେ ବର୍ଷା ଲାଗି ଗୋଟିଏ ବାତିଲ ହୋଇଥିଲା। ବାକି ଦୁଇଟି ମ୍ୟାଚ୍ରେ ସେ 1 ଓ 4 ରନ୍ କରିଥିଲେ। ସେପଟେ ଦିନିକିଆ ବିଶ୍ୱକପ୍ ପରେ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଥିଲା। ସେ ବି ଟି20 ଦଳକୁ ଫେରିବାର ପୂରା ସୁଯୋଗ ରହିଛି। ଏହା ବ୍ୟତୀତ ଦୀର୍ଘଦିନ ବିରତି ପରେ ଆନ୍ତର୍ଜାତୀୟ କ୍ରିକେଟକୁ ଫେରିପାରନ୍ତି ରିଷଭ ପନ୍ତ। ଯଦି ରିଷଭ ପନ୍ତ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରନ୍ତି, ତେବେ ସେ ଜଣେ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଭାବେ ଟିମ୍କୁ ଫେରିବାର ସମ୍ଭାବନା ରହିଛି। ତେଣୁ ଆଗାମୀ ଟି20 ବିଶ୍ୱକପ୍ ଟିମ୍ ଇଣ୍ଡିଆର କିଏ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଭାବେ ଚୟନ ହେବେ, ତାକୁ ନେଇ ଏବେଠୁ ଚାଲିଛି ଅଙ୍କକଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।